Hello friend, good morning. Happy Life with Manorama Odia ବ୍ଲଗ୍କୁ ମୁଁ ମନୋରମା ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଈଶ୍ୱରଙ୍କ କୃପାରୁ ସମସ୍ତେ ଭଲରେ ଥିବେ, ସୁସ୍ଥ ଆଉ ସୁରକ୍ଷିତ ଥିବେ ବୋଲି ଆଶା। ଆମେ ବି ଫ୍ରେଣ୍ଡସ୍ ଭଲରେ ଅଛୁ। ଆପଣମାନେ ଭିଡ଼ିଓଟି ପୁରା ଦେଖନ୍ତୁ। ଯଦି ଭଲ ଲାଗେ ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ଫ୍ରେଣ୍ଡମାନଙ୍କ ପାଖକୁ ସେୟାର କରିନିଅନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ହେଇଥିବେ ତାହେଲେ ତଳେ ଥିବା ଲାଲ ସବସ୍କ୍ରାଇବ୍ ବଟନ୍ ଦବାଇକିରି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ବଟନ୍ଟିକୁ ଦବାଇ ଦିଅନ୍ତୁ, ତାକି ମୋ ନୂଆ ଭିଡ଼ିଓ ଆସିଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆଉ ଫ୍ରେଣ୍ଡସ୍, ଆପଣଙ୍କର କମେଣ୍ଟ, ଲାଇକ୍ ଦେଖିଲେ ନା ଆମକୁ ଟିକେ ମାନେ ଖୁସି ଲାଗେ ଯେ ନୂଆ ଭିଡ଼ିଓ କରିବାର ଅଛି କି ଲୋକ ଦେଖୁଛନ୍ତି ବୋଲିକିରି। ଆଉ ଯଦି କିଛି କମେଣ୍ଟ ନ ଆସିଲା କି ଲାଇକ୍ ନ ମିଳିଲା, ତାହେଲେ ଆମକୁ ବି ଭଲ ଲାଗେ, ମୋତେ ତ ଭଲ ଲାଗେନି। ମାନେ ଯେଉଁଦିନ ବେଶୀ ନ ଆସିଥିବ ଆପଣମାନଙ୍କର କମେଣ୍ଟ, ତାହେଲେ ଦେଖିକିରି ଆପଣ ଟିକେ କମେଣ୍ଟ କରନ୍ତୁ। ଆମ ସାଇଡ଼୍ ଘର ତାଙ୍କର ଜିନିଷ ଆଜି ଯାଉଛି। ରିଟାୟାର୍ଡ଼ ହେଇଥିଲେ, 4 ମାସ ଖଣ୍ଡେ ହେଇଗଲାଣି। ଜୁଲାଇରେ ରିଟାୟାର୍ଡ଼ ହେଲେ ବୋଧେ। ଏବେ 5-6 ଦିନ ତଳେ ଆସିଥିଲେ। ତାଙ୍କ ଜିନିଷ ଯାଉଛି। 5-6 ଦିନ ତଳେ ଆସିଥିଲେ, ଜିନିଷପତ୍ର ପ୍ୟାକ୍ କରିକିରି ଆଜି ତାଙ୍କର ଜିନିଷ ଲୋଡ଼୍ ହେଇଛି, ଯାଉଛି ଏବେ। ପୁଣି କିଏ ନୂଆ ପଡ଼ୋଶୀ ଆସିବେ ସାଇଡ଼କୁ। ଆଉ ଏଇ ଘର ଆଗରେ ନା ପଡ଼ୋଶୀ କିଏ ବି ରହୁ କିଛି ଫରକ ପଡ଼ୁନି, ମାନେ କିଏ କାହା ସହିତ ଏତେ ଦେଖା ବି ନାହିଁ। ଯିଏ ଯାହା ଘରେ ଏକଲା ଏକଲା ଏକଲା, ମାନେ କାହା ସହିତ କାହାର ଏତେ ସମ୍ପର୍କ ନାହିଁ। ଆଜି ଏବେ ଟାଇମ୍, ମୋ ଭିଡ଼ିଓ ଏବେ ଆରମ୍ଭ ହେଇଛି, ଟାଇମ୍ ହେଇଗଲାଣି 4:30 ପାଖାପାଖି। ମାନେ ସକାଳୁ ଆରମ୍ଭ କଲିନି, କାହିଁକିନା ମୋର ଏଇ ଦାନ୍ତଟା ନା ମଝିରେ ପେନ୍ ହେଉଥିଲା। ତାପରେ ଆଣ୍ଟିବାୟୋଟିକ୍ ଟିକେ ଦିନ ଏଇ ଆମ ଏଇଠିର ଡକ୍ଟର ଦେଲାବେଳକୁ ଟିକେ କମିଯାଇଥିଲା 6-7 ଦିନ। ତାପରେ କାଲିଠୁ ପୁଣି ଏତେ ଜୋର ପେନ୍ ଯେ କାଲି ସନ୍ଧ୍ୟାବେଳ ସାରା ମୁଁ ଏମିତି ଜାକିକିରି ବସିଛି। ଆଜି ସେଇଥିପାଇଁ ସକାଳେ କହିଲେ ଯେ ଚାଲ ମେଡ଼ିକାଲ ଛାଡ଼ିଦେବି। କହିଲି କ୍ଷୀର ଆସିବ, କାମ ଅଛି, ଟିନା ଆସିବ, ସନ୍ଧ୍ୟାବେଳେ ଯିବି। ଇଏ ପାଟି କଲେ, କହିଲେ ଟିନା ଦିନେ ନ ଆସିଲେ ହେଉନି, ତୁ ଯାଉନୁ ଆଜି। ମୁଁ କହିଲି ହଉ ତମେ ଯାଅ। ମୁଁ ସକାଳୁ 8ଟା ଆଗରୁ ଗାଧେଇ ଗୁଧା ପକେଇଲି, ପୂଜା ସାରିକିରି 8:30 ସୁଦ୍ଧା। କହିଲି ତମେ ଯାଅ। 8:30ରେ ହଜବେଣ୍ଡ ପଳେଇଲେ, ମୁଁ କ୍ଷୀର ରଖିକିରି ଯିବି। ଗୁଡ଼ିଆକୁ ଉଠେଇଦେଲି, ସେ ତା'ର କ୍ଲାସ୍ ପାଇଁ ରେଡ଼ି ହେଲା, ମୁଁ ମୋର ପଳେଇଲି ମେଡ଼ିକାଲ। ଜାଣିଛନ୍ତି ମେଡ଼ିକାଲ କାମ, ବସି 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 ଏକ ତ ପେନ୍ ହେଉଛି, ଇଆଡ଼େ ଯେ ଲାଇନ୍ ଲମ୍ବା। ମାନେ 9ଟା ବାଜିବାକୁ 10 ମିନିଟ୍ ଥିଲା ଘରୁ ଗଲି, ଆସିଲା ବେଳକୁ 11ଟା 15-20 ହେଇଗଲା। ହଜବେଣ୍ଡ କହିଲେ ମୁଁ ଖାଇଦେବି ପ୍ଲାଣ୍ଟରେ। ଦେଖିଲି 11ଟା 20 ହେଇଛି, ଫୋନ୍ କଲି, ମୁଁ କହିଲି 11ଟା 20 ହେଇଛି, କ'ଣ ଟିକେ ଭାତ ଡାଲି କରିକିରି ଦେଇଦେବି କ୍ୟାରେଜ୍? କହିଲେ ନାଇଁ, ମୋର ବୁକ୍ କରିଦେଇଛି ମିଲ୍, ଆଉ ଥାଉ ମୁଁ ଏଠି ଖାଇଦେବି, ତୁ ରେଷ୍ଟ କର, ମେଡ଼ିସିନ ଖାଇଦେ ଯାହା ଦେଇଛି। ମାନେ ଫିଲିଙ୍ଗ ହେଇଛି, ଫିଲିଙ୍ଗ ମାନେ ତାଳଚେରରେ ଥିଲାବେଳକୁ ନା ଗୋଟେ ଦାନ୍ତ ଉପୁଡ଼ା ହେଇଥିଲା, ତାପରେ ସେଠି ପୁଣି ଲଗା ହେଲା ନୂଆ ଇଏ, ସେ ଲଗେଇଲି କ'ଣ ପାଇଁ ଜଣା ନାହିଁ, ନୂଆ ଦାନ୍ତ ଲଗେଇଲା ପରେ ଏତେ ପେନ୍, ଏତେ ପେନ୍ ଏଠିକି। ତାପରେ ଟ୍ରାନ୍ସଫର୍ ହେଇକିରି ପଳେଇ ଆସିଲୁ। ଆସିଲା ପରେ ଏଠି ନା ଡକ୍ଟର ପାଖକୁ 10-12 ଥର ଯାଇଥିବି, କେତେଟା ସିଟିଂ କରି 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 କରିକିରି ସେ ପେନ୍ ଟିକେ କମିଥିଲା। ଏବେ ପୁଣି ବାହାରିଛି, ଆଜି ଗଲାବେଳକୁ ସେଇଟା ନାହିଁ, ଟିକେ ଗୋଟେ ପିସ୍ ଭାଙ୍ଗି ଯାଇଛି ବୋଲିକି ସେଠି ପୁଣି ଫିଲିଂ କରେଇଛି। ଆଉ ସେଦିନ ଦେଖାଉଥିଲି ଅଁଳା ମୁଖବାସ, 2 ଦିନ ହେଇଗଲାଣି ସେ ଶୁଖୁନି, ଖରା ନାହିଁ ନା, ସେ ବିଲକୁଲ ଶୁଖୁନି। ତାକୁ ସବୁ ନେଇକିରି ଉପରେ ହିଁ ଉପର ରୁମ୍ରେ ରଖିଦେଇଛି। ଅଟା ସରିଯାଇଛି ମୋର, ହସିବେ, ଅଟା 4-5 ଦିନ ହେଲା ସରିଲାଣି। ଗହମ ଅଣା ହେଲାଣି 3 ଦିନ ହେଲାଣି, ପରଦିନ ଗହମ ଆଣିଲୁ, ଆଜି ଯାକେ ପେଶା ହେଇନି। ଖରା ତ ନାହିଁ, ଶୁଖେଇ ପାରୁନି। ଆଜି ତାକୁ ଶୁଖେଇଥିଲି ଏବେ, ସଫା ଗହମ କିଛି ନାହିଁ ସେଠିରେ, ମନ ବୁଝେଇଲେ ଟିକେ ପାଛୁରିକିରି ଦେଇଦେଇଛି। ହଜବେଣ୍ଡ ଆସିଲେ ଯିବେ ତାକୁ ମାନେ ଗହମ ନେଇକିରି ଅଟା ଆଣିବେ, ପେଶେଇକିରି ଆଣିବେ। ଦାନ୍ତଟା ପାଇଁ ଭଲ ବି ଲାଗୁନି, ମାନେ ଏଇ ଗୋଟେ ସାଇଡ଼୍ ନା ପୁରା ପେନ୍, ଏଇ ବେକ ଫେକ ପେନ୍ ହେଇକିରି ବିଲକୁଲ ଭଲ ଲାଗୁନଥିଲା। ଆଉ ଦେହ ଭଲ ନ ଲାଗିଲେ କିଛି କାମ ବି କରିବାକୁ ଇଚ୍ଛା ବି ହୁଏନି। ପାପା ଆସିବା ଟାଇମ୍ ହେଲାଣି, ଗେଟ୍ଟା ଖୋଲିଦେବ ଆଉ ଗ୍ୟାରେଜଟା ଖୋଲିଦେଇଯିବେ।
ଚିପକାଲି ଗୋଟେ ଦେଖିବ।
ହାଇବ୍ରିଡ୍ ଚିପକଲି, ହଁ, ସେଟା କ'ଣଟା?
ଗ୍ରୀନ୍ କଲର ଥିବ ସାପ ଭଳିଆ।
ସେଟା ଇଏ ହେଇଥିବ, ଆଉ କ'ଣ ହେଇଥିବ?
ଚିପକଲି ଭଳିଆ ଦେଖାଯାଉଥିଲା।
କୋଉଠି ଥିଲା?
ନାଇଁ, କାଳେ ଯୋଉ ଗେଟ୍ରେ।
ପଳେଇଲା?
ନା, ଏଇଟା ଚୁଟକି ନଛି।
କ'ଣଟା ଚିପକଲି? ହାଇବ୍ରିଡ୍ ଚିପକଲି କୋଉଟା?
ହଁ, ଗ୍ରୀନ୍ କଲର ଥିଲା।
ଗ୍ରୀନ୍ କଲର କୋଉ ଚିପକଲିଟା ଥାଏ? କୋଉଟା ହାଇବ୍ରିଡ୍ ଚିପକଲି ଦେଖିବା।
ଦେଖିଲୁ, ପଳେଇଗଲା।
କାଇଁ ମ?
ଆରେ ଏଇ ପଟେ ଥିଲା, ଏଇ ପଟୁ।
ଭିତର ପଟେ ଥିଲା।
ହେଇଠି।
ସେ ଡରିକିରି କେଉଁଠୁ ଡୁଙ୍ଗୁଛି ହାଇବ୍ରିଡ଼ ଛିପକଲି ବୋଲି। ଗ୍ରୀନ୍ କଲର୍ ହାଇବ୍ରିଡ଼ ଛିପକଲି ବୋଲି।
ହେଲା, ଟାଟା କରିବୁ।
ହେ ପାପା ଜୋତାଟା ଆଣ ଭାରି।
ଏଇଟା କେତେ
ହୁଁ, ଆରେ ଭୁଲିଗଲି। ଏଇଟା ଅଁଳା ଏତିକି ଶୁଖିଛି 2 ଦିନ।
ଗୋଡ଼ କାଟି ଆହୁରି। ତୋର କୋଉଠି ଅଛି କହିଲୁ?
ହୁଁ।
ତୋର କୋଉଠି?
ଏଇଟା ରଖିଦେ ଚାବିଟା।
ଏଇଟା ଟାଣିକା ପିନ୍ଧୁଛୁ।
ହଜବେଣ୍ଡ ଆସିକିରି ନା ବାହାରୁ ବାହାରୁ ମାଗିଲେ, ଗହମ ଦେଇଦେ, ମୁଁ ଧରିକିରି ପେସେଇକିରି ଆଣିବି। ସେ ପଳେଇଲେ। ପଳେଇଲା ପରେ ଆସିକିରି ଦେଖିଲା ବେଳକୁ କାମ ଏତେ ଅବହେଳା ମୋର ଏବେ କଲିଣି। ମାନେ ଯେଉଁଦିନ ଅଟା ସରିଗଲା ନା, ସେଇଦିନ କ'ଣ କଲି, ତା ଢାଙ୍କୁଣୀ ଆଉ ଭିତର ସେ ଯେଉଁ ମାନେ ଚାମଚ ଫାମଚ ଯାହା ଥାଏ ନା, ଧୋଇ ଦେଇଥିଲି। କିନ୍ତୁ ଡବାଟା ତ ବଡ଼, ସେଇଟା ଡିସୱାସରେ ପଶିବନି। ତାକୁ ଭାବିଲି ପଛେ ସଫା କରିଦେବି ବାହାରେ। ମୁଁ ଆଉ ଭୁଲି ଯାଇଛି, ସେ ଡବା ସେମିତି ଅଛି। ଆଉ ଏଇଟା ଫାର୍ଷ୍ଟ ଟାଇମ୍ ଯେଉଁଟାକି 3-4 ଦିନ ହେଲା ମୋ ଘରେ ଅଟା ନାହିଁ। କାହିଁକିନା ଅଟା ନଥିଲେ ନା ମୁଣ୍ଡ ଖରାପ ହେଇଯାଏ। ମୁଁ କହୁ ମାନେ ମେଥି ପତ୍ର ଆଣିଥିଲି, ମେଥି ବାଟାବୁଟି କରିଦେଲି, ପୁରୀ କରିବି ରିୟା ପାଇଁ, ଆମ ପାଇଁ ପରଟା କରିବି। ବାଟିକିରି ମୁଁ ଅଧା ରଖିଦେଲି ବାହାରେ, ଅଧା ଫ୍ରିଜ୍ ରଖିଲି। ମୁଁ କହିଲି ଆଜି ଯାଉଛି ଅଟା ଚକଟିକିରି କରିବି। ମନେ ପଡ଼ିଲା ଯେ ଆରେ ଅଟା ହିଁ ନାହିଁ। ହଜବେଣ୍ଡକୁ ଟିଫିନ୍ କ'ଣ ଖାଇବ? ତ ପୁରା ପରଟା କରୁଥିଲୁ। ମୁଁ କହିଲି ଅଟା ନେଇକି ପରଟା କରିବି? ମାନେ ଏକ ତ ଖରା ନାହିଁ ଯେ ଗହମ ବି ଶୁଖେଇ ହେଉନି। ଏବେ ଅଟା ଡବାଟା ଧୋଇଦେଲି। ମାନେ ହଜବେଣ୍ଡ ଧରିକିରି ଆସିଲା ପରେ ଅଟା ନା ମୋତେ ପଚାରୁଛନ୍ତି, ଆଣି ଢାଳିଦେବି? ମୁଁ କହିଲି ରୁହ, ସେଇଟା ଗରମ ଅଛି ନା, ଥଣ୍ଡା ହେଲେ ମୁଁ ପରେ ଢାଳିଦେବି। ଆଉ କହିବି କ'ଣ? ଗାଳି ଶୁଣିବି, କାହିଁ ଧୋଇନୁ, ଏବେ ଧୋଇଲୁ କାହିଁକି ତାକୁ? ଆଉ ମାନେ ଖରାବେଳୁ କଚରା ବି ଗଲାଣି, କିନ୍ତୁ ମୁଁ ସେଇଟା ଜରି ଲଗେଇ ନଥିଲି। ଏବେ ମନେ ପଡ଼ିଲା, ଆରେ ଲଗା ହେଇନି କଭର୍। ଆଉ ନ ଲଗେଇକିରି ସେମିତି ପକେଇଦେଲା ମାନେ ତାକୁ ଧୋଇବାକୁ ଆହୁରି ଗୋଟେ ଟେନସନ୍। ସବୁ କାମ ତ ଦେଖିବାକୁ ପଡ଼ିବ ନା।
ମାରିବା ପାଇଁ ଯାଇଥିଲି, ପଳେଇଗଲା ଉଲ୍ଟା ପଟେ।
ଏଥର ଭଲ ପ୍ଲେନ୍ ଚାଉଳ ମିଳୁଛି, ଚିତ୍ର ବିଚିତ୍ର ନାହିଁ।
ବିଡ଼ତ ମା।
ହଁ।
ବିଡ଼ତ ତୋଟା ଗୋଟେ ଭଲ ମସ୍ତ ନ୍ୟୁ ଗ୍ୟାସ୍। ସବୁଥର ଯୋଉ ଡିଜାଇନ ଡିଜାଇନ ତାୱାଟା ସବୁଥର ଡିଜାଇନ ଡିଜାଇନ ତାୱାଟା। ଏ ଦେଖୁନୁ, ଥରେ ଯାଇକି ତାକୁ ଗନ୍ଧେଇ କରିକିନା ଏଇଟା ଦେଇ ଦେଇଥାଏ। ପଛପଟେ ଦେଲେ କଣ ଅଛି ଆଉ?
କେତେ କମ୍ପ୍ଲେନ୍, ସବୁ ଜିନିଷରେ କମ୍ପ୍ଲେନ୍। ମୋର ଲଙ୍କାଗୁଣ୍ଡ ବି ସରିଯାଇଥିଲା, ମାନେ ଏଇଟା କାଶ୍ମୀରୀ ଚିଲି ପାଉଡ଼ରଟା ସରିଯାଇଥିଲା। ତାକୁ ଖରା ନାହିଁ ବୋଲିକିରି ନା ତାକୁ ମୋ ହଜବେଣ୍ଡ କହିଲେ ଓଭେନରେ ଦେଇଦେ। ମୁଁ କହିଲି ରୁହ, ମୁଁ ଖରାରେ ଦେଇଦେବି, ଦେଇଦେବି। ଆଜି ସେଇଟା ଖରା ଟିକେ ହେଉଥିଲା, ସେଇଥିପାଇଁ ଗରମ ଗରମ ତାକୁ ଏବେ ଯେଉଁ ତଳକୁ ଆଣିଲି ନା, ମୁଁ କହିଲି ଆଗ ଗୁଣ୍ଡ କରିଦିଏ, ତାପରେ ରଖି ମାନେ ହେବ। ସେ ପୁଣି ନରମ ହେଇଗଲା ନା, ପୁଣି ଗୁଣ୍ଡ ଫାଇନ୍ ଗୁଣ୍ଡ ତ ହୁଏନି, ଟିକେ ଖଦଡ଼ ହିଁ ରହିବ। ସେଇଥିପାଇଁ ଭଲକିରି ଖରାରେ ଶୁଖିଯାଇଛି, ଗୁଣ୍ଡ କରିଦିଅନ୍ତୁ, କିଛି ଅସୁବିଧା ନାହିଁ। ଆଉ ମୁଁ ଏଇ କାଶ୍ମୀରୀ ଚିଲି ହରକା ନା ଘରେ ହିଁ ଗୁଣ୍ଡ କରେ, ଲଙ୍କାଗୁଣ୍ଡ ତ କରେନି। ଲଙ୍କାଗୁଣ୍ଡ ପ୍ୟାକେଟ୍ ମାନେ ଆମର ଏଠି ଜଣେ ପେସେଇକିରି ମାନେ ବିକ୍ରି ହେଉଛି କମ୍ପ୍ଲେକ୍ସରେ, ସେଇଠୁ ଆଣେ ଭାରି। କିନ୍ତୁ କାଶ୍ମୀରୀ ଚିଲିଟା ନା ଦେଖିବେ ସେଇଟା ବହୁତ କଷ୍ଟ ପଡ଼େ, ମାନେ ରେଟ୍ ଅଧିକା ପଡ଼େ, କଷ୍ଟଲି। କିନ୍ତୁ ଆପଣ ଏମିତି କିଣି ଆଣନ୍ତୁ, ମାନେ ଦୋକାନରୁ କାଶ୍ମୀରୀ ଚିଲି ମିଳିଯାଏ, ଆଣନ୍ତୁ, ଟିକେ ଖରାରେ ଦେଖେଇକିରି ଯେତିକି ଦରକାର ସେତିକି ଗୁଣ୍ଡ କରି ରଖିଦିଅନ୍ତୁ। ମୁଁ ତ ଅଳ୍ପ ଅଳ୍ପ ଗୋଟେ ଗୋଟେ ବ୍ୟାଚ୍ କରେ, ସରିଗଲେ ପୁଣି ଆଉ ଥରେ ଗରମ ମାନେ ଖରାରେ ଦେଖେଇକିରି ପୁଣି କରିଦିଏ ଗୁଣ୍ଡ। ଆଜି ସନ୍ଧ୍ୟାବେଳେ ମାନେ ପିଇବା ପାଇଁ ଟମାଟୋ ସୁପ୍ କରିଥିଲି। ଆଉ ବ୍ରେଡ଼୍ ଯେହେତୁ ଥିଲା, ରିୟାକୁ ପଚାରିଲେ ଟମାଟୋ ସୁପ୍ କରିବି, କହିଲା କି କୋଳଥ ଡାଲି କରିବି। ସେ କହିଲା ନାଇଁ ନାଇଁ ମମି, ଟମାଟୋ ସୁପ୍ କର। ଆଉ ବ୍ରେଡ଼୍ ଅଛି, ବ୍ରେଡ଼୍ କ୍ରମ୍ସ ବନେଇକିରି ମାନେ ବ୍ରେଡ଼୍ କ'ଣ ହେଲା କ୍ରୁଟନ୍ ନା କ'ଣ କହନ୍ତି ନା, ସେଇଟା ବନେଇକିରି ଖାଇବ। ମୋତେ ଏତେ ଜଣା ବି ନାହିଁ ସେ କ'ଣ କୁହନ୍ତି, ଆଉ ଟିକେ ଗଧ ସେସବୁରେ।
ଆଉ ସେଇଥିପାଇଁ ତାକୁ ଛାଣିନି ବ୍ରେଡ଼ଟାକୁ। ଆଉ ଏୟାର ଫ୍ରାୟରରେ ବହୁତ ବଢ଼ିଆ ହୁଏ, ନହେଲେ ତ ଓଭେନରେ ଦେଇଦେଲେ ବି ହୁଏ। ଆଜି ମୁଁ ଫାର୍ଷ୍ଟ ଟାଇମ୍ ଏୟାର ଫ୍ରାୟରରେ ଦେଇଥିଲି। ଚାରି ପାଞ୍ଚଟା ବ୍ରେଡ଼୍ କ୍ୟୁବ୍ କ୍ୟୁବ୍ ଛୋଟ ଛୋଟ କାଟି ଦେଇଛି। କାଟିକିରି 180 ଡିଗ୍ରୀରେ ମାନେ 3-4 ମିନିଟ୍ ଦେଖିକିରି, ଆଗ 2 ମିନିଟ୍ ଦେଇଥିଲି, ଦେଖିଲି ଟିକେ ଆହୁରି ଟିକେ ସଫ୍ଟ ଥିଲା, ସେଇଥିପାଇଁ ଆଉ ଥରେ ଦେଇ ଦେଇଥିଲି। ଦେଇକିରି କରିଦିଅନ୍ତୁ, ଆରାମରେ ହେଇଯିବ ବିନା ତେଲରେ। ଆଉ ସେମିତି ବ୍ରେଡ଼ଟା ଛାଣିଦେଲେ ନା ବହୁତ ତେଲ ପିଏ ଦେଖିବେ, ସେଇଥିପାଇଁ, ନହେଲେ ତ ମୁଁ ଓଭେନରେ ଦେଇଦିଏ।
ଆଜ୍ଞା, ଏଥର ତ ପାଣି ପାଣି ଏକା ନାହିଁ ନା। ମୋଟା ହେଇନା ବସୁଛି। ପିଙ୍କି ପିଙ୍କି ଖାଇବୁ? ହେଇନି।
କ'ଣ କରୁଛୁ କିଲୋ?
ଢାଳୁଛି, କଣ ଭାବୁଛୁ?
ସମସ୍ତଙ୍କୁ ସମାନ ସମାନ ପକେଇଦେଲୁ।
ନାଇଁ।
ଆଉ
ଏଇଠୁ କାଟିନି, ଏଇଠୁ ଦେଇଦେଲି।
ମୋଟାରେ ପକାନା, ମୋତେ ଭଲ ଲାଗେନି ଏଇଟା।
ତ ମିଶେଇବା ତ ଦେବୁ ନା?
ନାଇଁ, ମୋତେ ଭଲ ଲାଗେନି, ପକାନା। ତମ ଦୁଇଟାରେ, ପାପାର ଆଉ ତୋର ପକା। ମୋଟାରେ ପକାନା କହିଲି ନା।
ଆରେ, ଏଇ ଟିକେ ଟିକେ ପକେଇଦିଏ। ଦେଇ ତୋର କେତେ ଗନ୍ଧିଆ ଖାଉଛୁ।
ହଁ, ଦେଖାଯାଉ, ଖାଇବାରେ ଟେଷ୍ଟ ସମାନ ଅଛି।
ନାଇଁ ନା, ଆମର ବେଶୀ ଟେଷ୍ଟି ଲାଗିବ। ରମା, ଆଉ ଧନିଆ ପତ୍ର ଅଛି ମୋ ପାଖରେ। ମୁଁ ତାଙ୍କ ବେଳେ ଯୋଉ କଞ୍ଜୁସ ହେଇନ ଗୋଟେ ପତ୍ର ଥୁଏନି।
କାହା ଭଳିଆ?
ଏଇ ଯୋଉ ଟିଭି ବାଲାଙ୍କ।
ହଁ, ହେତିକି, ଆଉ ପକାନା।
ତୋର ଦେଖ ପକେଇଦେଲି।
ଧର ସ୍ପୁନ୍ ନେ।
ମତେ କେନ୍ ଧରୁଛୁ? ମୋଟା ତ ଅଛି। ଆଗରୁ ଥୋଇ ପାରିଲୁନି ତୁ। ଧରିନା ତା ବାପୁ ଦେଖିବି, ତାପରେ କହିବ। ଦିଟା ପ୍ୟାକେଟ ଇଏ ଦିଟା ପଡ଼ିଗଲା। ତୋରା କେତେ ଗନ୍ଧିଆ ହେଲା ଦେଖି।
ମୋଟା ଗନ୍ଧିଆ ହେଲା।
ସେ ନେଇ ଯା, ଟିକେ ହଲିଆ ଏখানে ଆମର।
ନା ରିୟା ସଜେଇଲା ତାର ଟମାଟୋ ସୁପ୍, ମୋତେ ଛୁଇଁବାକୁ ବି ଦେଲାନି ନା, ତୋତେ ଆସିବନି ସେ କ୍ରିମ୍। ସତ କହିବାକୁ ଗଲେ ମୋତେ ସେ କ୍ରିମ୍ ଫ୍ରିମ୍ ମୋତେ ଏତେ ଟିକେ ଭଲ ଲାଗେନି। ଆଉ ସେଇଥିପାଇଁ ମୁଁ କହିଲି ମୋଟାରେ କ୍ରିମ୍ ଦେନା, ତମେ ବାପ ଛୁଆ ଯାହା ଦେଉଛ ଦିଅ, ମୋତେ କ୍ରିମ୍ ଦେଇଦେଲେ ନା ଗୋଟେ ଅଜୀବ ଲାଗେ, ମୁଁ ଦିଏନି ସେଇଥିପାଇଁ ମୋଟାରେ ଖାସ୍ କରି। ଆଉ ମଟର ଅଣା ହେଇଥିଲା 2 ଦିନ ହେଲାଣି, ସେ ମାନେ ଅଧା ତ 1 କିଲୋ ଅଣା ହେଇଥିଲା। ରିୟା ତାକୁ ଓଭେନରେ ଦେଇ ଦେଇକିରି ତାକୁ ମାନେ କଞ୍ଚା ନହେଲେ ତ ଓଭେନରେ ଦେଇକିରି ଖାଇଛି। ଆଉ ଏଇଟା ଥିଲା କାଲିଠୁ ଅଣା ହେଇଛି, ମାନେ ଚାଲ ମାନେ ଛଡ଼େଇକିରି ରଖିଦିଏ। ଏ ବର୍ଷ ମୁଁ ଷ୍ଟୋର୍ କରିନି ଏବେ ଯାଏଁ, ମାନେ ଏବେ ତ ଖାଇବା ପାଇଁ ଅଣା ହେଉଛି, ତାପରେ ଟିକେ ରେଟ୍ କମିଲେ ଆଣିକିରି ଷ୍ଟୋର୍ କରିବି। ଆଉ ଆଜି ନା ମଟର ଛଡ଼େଇବା ଭିତରେ ଆମର କରେଣ୍ଟ ପଳେଇଲା। ଏକ ତ ଆମ କଲୋନୀରେ ଏତେ ଯାଏନି, କରେଣ୍ଟ ପଳେଇଲା। ତାପରେ ମେସେଜ୍ ଆସିଲା ହାଫ୍ ଆନ୍ ଆୱାର ପରେ ଆସିବ କରେଣ୍ଟ। ସେଇଥିପାଇଁ ସେଇଟା ଚାର୍ଜ ଲାଇଟ୍ଟା ମାନେ ସେଇ ଗୋଟେ ବଲ୍ ଲାଗିଛି, ସେଇଟା ଲଗେଇକିନା ହଜବେଣ୍ଡ ଏପଟେ ସୋଫାରେ ବସିକିରି ସେ ତାଙ୍କର ଘୋଡ଼େଇ ଘାଡ଼େଇ ହେଇକିରି ନା ନ୍ୟୁଜ୍ ଦେଖୁଥିଲେ। ଆମେ ମା ଝିଅ ସେଠି ବସିଛୁ, ମୁଁ ମଟର ଛଡ଼ଉଥିଲି, ରିୟା ନା ତା ବହିର ଷ୍ଟୋରି ମୋତେ କହୁଥିଲା। ପଢ଼ାପଢ଼ି ତ ନାହିଁ, ବାହାନା ଲାଇଟ୍ ନାହିଁ ମାନେ ପଢ଼ା ବି ହେବନି। ମୁଁ କହିଲି ବୁକ୍ ଏଠିକି ଧରିକିରି ଆସେ, ଏଠି ଲାଇଟ୍ ଅଛି ପଢ଼ିବୁ ନା। ସେ ତାର ଷ୍ଟୋରି ଶୁଣେଇଲା ମୋତେ, ମୁଁ ମୋର ମାନେ ମଟର ଛଡ଼େଇଲି। ଆଉ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏଇଠି ରଖୁଛି। ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ଆଉ ଆପଣମାନଙ୍କର କମେଣ୍ଟ ଆଉ ପଢ଼ିଲେ ମୋତେ ବହୁତ ଖୁସି ବି ଲାଗେ। ହଁ, ଡେରିରେ ଟିକେ ମାନେ ରିପ୍ଲାଏ ଦିଏ, କେବେ କେବେ ଟାଇମ୍ ହୁଏନି କମେଣ୍ଟ ପଢ଼ିଲା ମାନେ ରିପ୍ଲାଏ ଦେବାକୁ ଟିକେ ଟାଇମ୍ ଲାଗିଯାଏ, ଗୋଟେ 2 ଦିନ ଭିତରେ ହିଁ ଦେବାକୁ ଚେଷ୍ଟା କରେ।
ଆଉ ଆଜିର ଭିଡ଼ିଓଟି ମୁଁ ଏଠି ରଖୁଛି। ଅନ୍ୟ ଏକ ଭିଡ଼ିଓରେ ପୁଣି ନିଶ୍ଚୟ ଦେଖାହେବ। ଆଉ ଦାନ୍ତ ପେନ୍ ପାଇଁ ତ ବସିଛି ସେମିତି, ମାନେ ମେଡ଼ିସିନ ତ ଏବେ 2-3 ଦିନ ଖାଇବାକୁ ପଡ଼ିବ। ଆଉ ରହିଲି ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ।